ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପଞ୍ଚମ ସପ୍ତାହ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକାର ରଣନୀତି। ଖାର୍ଗ ଦ୍ୱୀପ ଦଖଲ କରିବାକୁ ପେଣ୍ଟାଗନର ବ୍ଲୁପ୍ରିଣ୍ଟ। ଇରାନ ଉପକୂଳରେ F-35 ଯୁଦ୍ଧ ବିମାନ ସହ 3500 ମାରିନ କମାଣ୍ଡୋ। ଆମେରିକୀୟ ସୈନ୍ୟଙ୍କୁ ଇରାନର ଖୋଲାଖୋଲି ଚ୍ୟାଲେଞ୍ଜ। ପଶ୍ଚିମ ଏସିଆ ମହାଯୁଦ୍ଧର ପଞ୍ଚମ ସପ୍ତାହରେ ତୀବ୍ର ହେଉଛି ଉତ୍ତେଜନା। ପୂର୍ବରୁ ଆକାଶ ମାର୍ଗରୁ ଟାର୍ଗେଟ କରୁଥିବା ଆମେରିକା ବଡ଼ ଧରଣର ସ୍ଥଳସେନା ଅଭିଯାନ ପାଇଁ ଯୋଜନା କରୁଛି। ଖାର୍ଗ ଦ୍ୱୀପ ସହ ହର୍ମୁଜ ପ୍ରଣାଳୀକୁ ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ଦ୍ୱୀପ ହେଉଛି ଇରାନର ଅର୍ଥନୀତିର ମେରୁଦଣ୍ଡ। ଇରାନର 90% ଅଶୋଧିତ ତୈଳ ଏହିଠାରୁ ହିଁ ରପ୍ତାନୀ ହୁଏ। ଏଥିପାଇଁ ଗତ 20 ବର୍ଷ ମଧ୍ୟରେ ସବୁଠାରୁ ବିଶାଳ ସୈନ୍ୟ ମୁତୟନ କରିଛି ୱାଶିଂଟନ। 3500 ମାରିନ କମାଣ୍ଡୋ ଏବଂ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ ସହ USS ତ୍ରିପୋଲି ଯୁଦ୍ଧ ଜାହାଜ ଇରାନ ଉପକୂଳ ନିକଟରେ ଥିବା ୱାଶିଂଟନ ପୋଷ୍ଟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତେହେରାନ ସହିତ ଶାନ୍ତି ଆଲୋଚନା ଚାଲିଥିବା କହୁଥିବା ବିପୁଳ ସୈନ୍ୟ ମୁତୟନ ଆମେରିକାର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
The remaining elements of the Iranian regime have another opportunity to cooperate with President Trump, permanently abandon their nuclear ambitions, and cease actively threatening America and our allies. But the president's preference is always peace. There does not need to be any more death and destruction.
ସେପଟେ ଆମେରିକୀୟ ସୈନ୍ୟଙ୍କୁ ଇରାନର ଚେତାବନୀ, ଇରାନରେ ପାଦ ରଖିଲେ ତୁମେ କଫିନ୍ ଭିତରେ ଫେରିବ। ଇରାନର ପ୍ରମୁଖ ଖବରକାଗଜ ତଥା ସରକାରଙ୍କ ମୁଖପାତ୍ର ତେହେରାନ ଟାଇମ୍ସରେ ଆମେରିକା ବିରୋଧରେ ଖୋଲାଖୋଲି ଚେତାବନୀ। ପ୍ରଥମ ପୃଷ୍ଠାରେ ଆମେରିକାକୁ ଏକ କଡ଼ା ବାର୍ତ୍ତା ଜାରି କରି ଯେକୌଣସି ସମ୍ଭାବ୍ୟ ସ୍ଥଳ ଆକ୍ରମଣ ବିରୋଧରେ ଖୋଲାଖୋଲି ଚେତାବନୀ ଦେଇଛି। ଏଥିରେ ଲେଖା ରହିଛି welcome to ହେଲ୍, ଅର୍ଥାତ୍ ନର୍କକୁ ସ୍ୱାଗତ। ସମ୍ବାଦପତ୍ରଟି ସ୍ପଷ୍ଟ ଭାବରେ କହିଛି ଯେ ଯଦି ବିଦେଶୀ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ।
By the President of the United States. I think it's not going to stop very soon. And I am afraid that with the Easter holiday coming up, he may be up to some dirty bomb that he wanted to create havoc in South Asia.
ଅନ୍ୟପକ୍ଷରେ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯୋଗୁଁ ଦେଶରେ ଶକ୍ତି ସଙ୍କଟ ସୃଷ୍ଟି ହୋଇଥିବାରୁ ଏହାର ସମାଧାନ ପାଇଁ ଦେଶବାସୀ ଏକଜୁଟ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ସାରା ବିଶ୍ୱରେ ପେଟ୍ରୋଲ ଓ ଡିଜେଲକୁ ନେଇ ସଙ୍କଟ ଦେଖାଦେଇଛି। ଭାରତର ବୈଷୟିକ ସମ୍ବନ୍ଧ ଓ ବିଭିନ୍ନ ଦେଶଠାରୁ ମିଳୁଥିବା ସହଯୋଗ ମାଧ୍ୟମରେ ଏହି ଚ୍ୟାଲେଞ୍ଜର ମୁକାବିଲା କରାଯାଉଛି। ଦେଶବାସୀ ସତର୍କ ରହିବା ସହ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି।
पेट्रोल और डीजल को लेकर संकट की स्थिति बनती जा रही है। हमारे वैश्विक संबंध, अलग अलग देशों से मिल रहा सहयोग और पिछले एक दशक में देश का जो सामर्थ्य बना है, इनकी वजह से भारत इन परिस्थितियों का डटकर मुकाबला कर रहा है। साथियों, निश्चित तौर पर यह चुनौतीपूर्ण समय है। मैं आज मन की बात के माध्यम से सभी देशवासियों से फिर यह आग्रह करूंगा कि हमें एकजुट होकर इस चुनौती से बाहर निकलना है।
ଆମେରିକା ଇରାନ ମଧ୍ୟରେ 30 ଦିନ ଧରି ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଛି ଶକ୍ତି ସଙ୍କଟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।